ଦେଲେ ଚେତାବନୀ, ଚେନ୍ନାଇକୁ ମୁମ୍ବାଇଠାରୁ ଆହୁରି ଖରାପରେ ହରାଇବୁ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ବୟାନ। ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚରେ ମୁମ୍ବାଇକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ଗୁଜରାଟ ଟାଇଟନ୍ସ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦ୍ୱିତୀୟ ବର୍ଷ ଫାଇନାଲରେ ପ୍ରବେଶ କଲା ଗୁଜରାଟ ଟାଇଟନ୍ସ। ଫାଇନାଲରେ ଯେଉଁଠାରେ ସେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚରେ ଶୁଭମନ ଗିଲର ଦମଦାର ଶତକ ଦେଖିବାକୁ ମିଳିଥିଲା। ଏହି ମ୍ୟାଚକୁ 62 ରନରେ ଜିତି ନେଇଥିଲା ଗୁଜରାଟ ଟାଇଟାନ୍ସ। ଆମେ ଫାଇନାଲରେ ପହଞ୍ଚିବାର କାରଣ ହେଉଛି ସମସ୍ତ ଖେଳାଳିଙ୍କର ଯୋଗଦାନ। ସମସ୍ତେ ଉତ୍କୃଷ୍ଟ ଓ ଚିନ୍ତାର ସହିତ ତାଙ୍କର ଏହି ମ୍ୟାଚରେ ଶୁଭମନ ଗିଲ୍ ଚାପରେ ଦେଖିବାକୁ ମିଳିନଥିଲେ। ଏମିତି ଲାଗୁଥିଲେ କି ଶୁଭମନ ଗିଲ୍ ତାଙ୍କ ଘରର ହିଁ ପିଚ୍ ନେଇକି ଆସିଥିଲେ। ଯେଉଁ ବୋଲର ତାଙ୍କ ସାମ୍ନାକୁ ଆସିଥିଲେ, ତାହାକୁ ଚୌକା ଛକାରେ ଧୋଇ ଦେଉଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଖୁସି ହେଲେ ଓ ଚର୍ଚ୍ଚା କଲେ ଶୁଭମନ ଗିଲ୍।